ଗୁଣୁପୁରସ୍ଥିତ ଶବର ସାଂସ୍କୃତିକ ସଂଘ କାର୍ଯ୍ୟାଳୟଠାରେ ସୌରା ପଣ୍ଡିତ ମାଙ୍ଗୟ ଗମାଙ୍ଗଙ୍କର 107ତମ ଜୟନ୍ତୀ ଶୁକ୍ରବାର ପାଳିତ ହୋଇଯାଇଛି। ଶବର ସାଂସ୍କୃତିକ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ କୁମାର ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଦିବାସୀ ଭାଷା ଏବଂ ଲିପିର ପ୍ରଚାର ପ୍ରସାରରେ ମାଇ ଗମାଙ୍ଗଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଆଦିବାସୀ ଭାଷା ରୀତିନୀତିରେ ପୂଜାର୍ଚ୍ଚନା କରିବା ସହିତ ଭଜନ ସଂକୀର୍ତ୍ତନ କରି ଜନ୍ମଦିନକୁ ବହୁ ଆଡମ୍ବର ସହିତ ପାଳନ କରିଥିଲେ। ଶେଷରେ ସଂଗଠନର କର୍ମକର୍ତ୍ତା ଚୟନ ହୋଇଥିଲା।
ଗୋଟେ ଆମେ ଅନୁଭବ କରିପାରିବୁ। ଗୋଟେ ହେଉଛି ଅକ୍ଷର ବ୍ରହ୍ମ। ଅକ୍ଷର ଗୋଟିଏ ଦେବତା। ଆଜି ପର୍ଯ୍ୟନ୍ତ ଭାରତରେ ବହୁତ କମ୍ ଜାଗାରେ ହେଇଛି। ଓଂରେ ପୂଜା କରୁଛନ୍ତି କି ସ୍ୱସ୍ତିକ ଚିହ୍ନ କରୁଛନ୍ତି, କିନ୍ତୁ ଅକ୍ଷର ଉପରେ ପୂଜା କରୁନାହାନ୍ତି। ସେ ଅକ୍ଷର ପୂଜା କରୁଛୁ ଆମେ। ସତାବତା ଜାଗା ମା ପାୟରାକା ଯା ଆୟ 24 ଅକ୍ଷରକୁ ଆମେ ଅକ୍ଷରକୁ ଭଗବାନ ହିସାବରେ ପୂଜା କରୁଛୁ, ଯେହେତୁ ସେ ପ୍ରତ୍ୟେକ ଅକ୍ଷରରେ ଆମ ଦେବତାମାନେ ଅଛନ୍ତି। 24ଟା ଅଛି ନା ଅକ୍ଷର, 24ଟା ଭଗବାନ ନୁହନ୍ତି, 124ରୁ ଅର୍ଦ୍ଧ ଭଗବାନ ଅଛନ୍ତି, ଏକତ୍ରିତ କରୁଛୁ। ଏଇଟା ହେଉଛି ଅକ୍ଷର ବ୍ରହ୍ମ। ଆଉ ଜଣେ ଆଦିବାସୀ ଭୋଇ ହେଉଛି ସୌରା, ସେ କନ୍ଧ ବୋଲି କହୁଛନ୍ତି, କିନ୍ତୁ ସୌରା ସେ ହେଉଛନ୍ତି ଯେ ଶୂନ୍ୟ ବ୍ରହ୍ମ କଲେ, ଶୂନ୍ୟ ବ୍ରହ୍ମ ହେଉଛି ଶୂନ୍ୟ ବ୍ରହ୍ମ। ଆଉ ତ ଇଏ ଯେଉଁ ଅଛନ୍ତି ଇଏ ଦାରୁ ବ୍ରହ୍ମ। ଇଏ ସବୁ ଶବରା ସମ୍ପ୍ରଦାୟ, ଶବରାର ଇତିହାସ ଭିତରେ ଅଛନ୍ତି ଏମାନେ। ତେଣୁ ଇଏ ବ୍ରହ୍ମ ଉପରେ ତିନୋଟି ବ୍ରହ୍ମ ଯଦି ମୋ ଭିତରେ ରହିଲା, ଅକ୍ଷର ବ୍ରହ୍ମ ବର୍ତ୍ତମାନ ଆସିଲା, ତାପରେ ତା ପୂର୍ବରୁ ଆସିଲା ତୁମର ଶୂନ୍ୟ ବ୍ରହ୍ମ, ତା ପୂର୍ବରୁ ଆସିଲା ତୁମର ଦାରୁ ବ୍ରହ୍ମ ହେଲା। ୟାକୁ ରିକର୍ଡ କରି ତାକୁ ଏତିକି ଅନୁରୋଧ କରିବୁ, ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ପଣ୍ଡିତ ଅଛନ୍ତି, ଯେଉଁମାନେ ଆମ ପାଇଁ ଲେଖୁଛନ୍ତି, ସୌରା ପାଇଁ ଲେଖୁଛନ୍ତି, ଇଏ କରୁଛନ୍ତି, ସେମାନେ ଗବେଷଣା କରନ୍ତୁ ଏଭଳି କେମିତି ହେଲା। ଧନ୍ୟ ମୋ ପାଇଁ କି ଆଦିବାସୀ ସମସ୍ତେ ଲେଖିଲେ। ଆରେ ମୋ ପାଇଁ ମୁଁ ନିଜେ ଲେଖିଲି ଗୋଟେ ବହିଟେ। ବହି ଲେଖିଲେ ଏ ଶବର ଇଣ୍ଡିଆନ୍ ହିଷ୍ଟ୍ରି, ଏତେ ବଡ଼ ବହି 100 ପୃଷ୍ଠା ନେଟ୍ରେ ଛାଡ଼ି ଦେଇଛି, ବିକିନି ତାକୁ, ଇଂଲିଶରେ ଲେଖା ହେଇଛି। ଇତିହାସ ନେଇକି ତାକୁ ଲେଖିଛୁ, ଇତିହାସ କେମିତି, ଇତିହାସ ବି ସୌରା କେମିତି ରହିଲା। ତାପରେ ମୁଁ କହିଲା ପରେ କହିଲେ, ମୁଁ ଏଇ ଭାଇ, ଆମ ପାଇଁ ତୁମେ ଲେଖିଲ, ଆମ ପାଇଁ ନିଜ ପାଇଁ ନିଜେ ଲେଖିଲ, ଅସୁବିଧା କିଛି ଅଛି ତୁମର? ନାଇଁ ନାଇଁ, ବହୁତ ବହୁତ ବଞ୍ଚିଛୁ, ସୌରା ଭାଷା ବଞ୍ଚିଛି। ସୌରା ଭାଷାକୁ ବଞ୍ଚିବା ପାଇଁ ବୋଲି ଲିପିର ଆବଶ୍ୟକତା ଅଛି। ଲିପି ଅଛି, ଲିପିକି ବଞ୍ଚିବା ପାଇଁ ସରକାର ବଞ୍ଚାନ୍ତୁ।
ଗୁଣୁପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।